ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଛି ୱାକଫ ବିଲ୍ ସଂଶୋଧନ ବିଲ୍ ପାସ୍ ହୋଇଛି ଏବଂ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି କୁହାଯାଉଥିଲା। ହେଲେ ଅଚାନକ ୟୁଟର୍ନ ନେବାର କ'ଣ ରହିଲା ବାଧ୍ୟବାଧକତା ବା କାହିଁକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି, ତାକୁ ନେଇକି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଯେ ବିଲ୍ ପଛରେ କିଛି ଡିଲ୍ ହୋଇଗଲା କି, କିଛି ସମଝୋତା ହୋଇଗଲା କି ଏବଂ ୱାକଫ ବିଲ ବିଜେଡିର ଡ଼ିଲ, ୟାକୁ ନେଇକରି ବର୍ତ୍ତମାନ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ବିରୋଧ କରିଥିଲେ ସାଂସଦ ମୁନା ଖାନ, କିନ୍ତୁ ସମର୍ଥନ କରି ଚର୍ଚ୍ଚାରେ ଏବେ ବିଜେଡି ସାଂସଦ ସସ୍ମିତ ପାତ୍ର। ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସସ୍ମିତ କହୁଛନ୍ତି ଯେ ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ଏକ ଗଣମାଧ୍ୟମ ସଂସ୍ଥାକୁ ପ୍ରତିକ୍ରିୟା ଦେଇ ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି ସାଂସଦଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା, ତେଣୁ ଏହି ବିଲ୍କୁ ସମର୍ଥନ କରିଛି ବିଜେଡି। ସସ୍ମିତ ପାତ୍ର ଏକଥା କହୁଛନ୍ତି। ଦଳର ଅନ୍ୟ ସାଂସଦମାନେ ଏ ବିଲ୍କୁ ନେଇକି ସମର୍ଥନ ସେମାନଙ୍କର ଦେଇଛନ୍ତି ନା କ'ଣ ସେମାନଙ୍କର ଆଭିମୁଖ୍ୟ ରହିଛି, ସେ କିନ୍ତୁ କହିପାରିବେ ନାହିଁ ବୋଲି ଡକ୍ଟର ସସ୍ମିତ ପାତ୍ର ସାଂସଦ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇଛି, ୱାକଫ ବିଲ ବିଜେଡିର ଡ଼ିଲ, ୟା ପଛରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋରଦାର। ୱାକଫ ବିଲ୍କୁ ବିଜେଡି ବିରୋଧ କରିବ ବୋଲି କୁହାଯାଉଥିଲା, ବିରୋଧ ବି କରିଥିଲେ ସାଂସଦ ମୁନା ଖାଁ, କିନ୍ତୁ ଅଚାନକ ୟୁଟର୍ନ କାହିଁକି ନେଲା ବିଜୁ ଜନତା ଦଳ, ୟା ପଛରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କ'ଣ କାରଣ। ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି ବିଜେଡିର ସାଂସଦ ଡକ୍ଟର ସସ୍ମିତ ପାତ୍ର। ସସ୍ମିତ କହୁଛନ୍ତି ଯେ ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି, ଯେ ନିଜର ଷ୍ଟାଣ୍ଡ 2 ଦିନ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ ନାହିଁ, ବିରୋଧ କରିବ। ବିଜେଡି ସାଂସଦକୁ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା। ଅଚାନକ ବିଜୁ ଜନତା ଦଳର ଷ୍ଟାଣ୍ଡରେ କାହିଁକି, ଆଭିମୁଖ୍ୟରେ କାହିଁକି ପରିବର୍ତ୍ତନ ଆସିଲା? ତେଣୁ ଏ ବିଲ୍କୁ ସମର୍ଥନ କରିଛି ଡକ୍ଟର ସସ୍ମିତ ପାତ୍ର, ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସେ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଯେ ଦଳର ଅନ୍ୟ ସାଂସଦ ସମର୍ଥନ କରିଛନ୍ତି କି ନାହିଁ ସେ କହିପାରିବେ ନାହିଁ, ଅର୍ଥାତ୍ ସେ ବି ଜାଣିନାହାନ୍ତି ଯେ ଦଳର ଅନ୍ୟ ସାଂସଦ ଏହାକୁ ସମର୍ଥନ କରିଛନ୍ତି ନା ନାହିଁ। ତ ବିଜୁ ଜନତା ଦଳର ଏଭଳି ଏକ ଷ୍ଟାଣ୍ଡ ପଛରେ ପ୍ରକୃତ ମୂଳ କାରଣ କ'ଣ, କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ପ୍ରକୃତରେ କାହିଁକି ହେଲା ବିଜେଡିର ବିବେକ ଦୁଇ ଫାଳ, କ'ଣ କାରଣ ରହିଲା ୟା ପଛରେ? ଯେଉଁ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ ବୋଲି କହୁଥିଲା, ବାଧ୍ୟବାଧକତା ନା ଅନ୍ୟ କିଛି କାରଣ ୟା ପଛରେ ରହିଲା? ବିଜେପି ସହିତ ବିଜେଡିର କିଛି ଭିତରିଆ ଡିଲ୍ ହୋଇନି ତ? ଇଏ ପ୍ରଶ୍ନ ମଧ୍ୟ ରାଜନୈତିକ ମହଲରେ ଜୋରଦାର। ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର? ମୋଦିଙ୍କ ବିଶ୍ୱସ୍ତ ହେବାକୁ ପ୍ରଚେଷ୍ଟା କରୁଛନ୍ତି କି ବିଜେଡି ସାଂସଦ? ମାତ୍ର 7 ସାଂସଦ ରାଜ୍ୟସଭାରେ, ଆପଣ ଭଲ ଭାବରେ ଜାଣିଛନ୍ତି। ଦଳର ସବୁ ନେତା ଗୋଟେ ଆଡ଼େ, ସସ୍ମିତ କାହିଁକି ଅନ୍ୟ ଦିଗରେ?